ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା କରି ଶିକ୍ଷାର ଉନ୍ନତି ସହ ଛାତ୍ରଛାତ୍ରୀମାନେ କିପରି ସଠିକ୍ ଭାବେ ଅଧ୍ୟୟନ କରିପାରିବେ, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ହେଲେ ସରକାରଙ୍କ ଏହି କାର୍ଯ୍ୟ ଅନେକ ବିଦ୍ୟାଳୟରେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଶିକ୍ଷାମଣ୍ଡଳ କାର୍ଯ୍ୟାଳୟ ଅଧୀନ ମାଟିପାରିଲ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଆସିଥାନ୍ତି, କିନ୍ତୁ ଉପସ୍ଥାପନ ପଡ଼େ ନାହିଁ। ଏହି ବିଦ୍ୟାଳୟଟି ମାଟିପାରିଲ ହରିଜନ ସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ମର୍ଜିଂ ହୋଇଛି, କିନ୍ତୁ ଉଷୁମା ପଞ୍ଚାୟତ ସୋଲରା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମ ରହିଛି। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଆନ୍ତି କି ନାହିଁ, ପୋଷାକ ଓ ଜୋତା ମିଳେ କି ନାହିଁ, ତାହା ତଦନ୍ତ କଲେ ଜଣାପଡ଼ିବ। ମାଟିପାରିଲ ପ୍ରାଥମିକ ବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିଥିଲେ, ହେଲେ ସେଠି ଶିକ୍ଷକ ନଥିଲେ। ଏହି ବିଦ୍ୟାଳୟର କିଛି ଛାତ୍ରଛାତ୍ରୀଙ୍କ ନାମ ସଲରା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଥିବା ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। ଆଜି ସଲରା ପ୍ରାଥମିକ ବିଦ୍ୟାଳୟରେ 10 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ 42 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି। ତେବେ କାହିଁକି ଓ କାହା ନିର୍ଦ୍ଦେଶରେ ମାଟିପାରିଲ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯାଉଛନ୍ତି? ଯଦି ସେମାନଙ୍କର କିଛି ଅସୁବିଧା ହୁଏ, ତେବେ ଦାୟୀ କିଏ ରହିବେ? କ୍ଲଷ୍ଟର ଦାୟିତ୍ୱରେ ଥିବା ସିଆର୍ସିସି ଶ୍ୟାମସୁନ୍ଦର ନାୟକଙ୍କୁ ଯୋଗାଯୋଗ କରିବାରୁ ମୁଁ କିଛି କହିପାରିବି ନାହିଁ, ବିଓ ସାର୍ଙ୍କୁ ପଚାରି ବୁଝନ୍ତୁ ବୋଲି କହିଥିଲେ। ସେହିପରି ବିଓ ଚକ୍ରଧର ବେହେରାଙ୍କୁ ଯୋଗାଯୋଗ କରିବାରୁ ମାଟିପାରିଲ ପ୍ରାଥମିକ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ବୋଲି କହିଥିଲେ। ତେଣୁ ବିଦ୍ୟାଳୟକୁ କିଏ ଓ କାହିଁକି ଏବଂ କିଏ ପଠାଉଛି, ମୁଁ ସେ ସମ୍ପର୍କରେ କିଛି ଜାଣିନାହିଁ ବୋଲି କହିଥିଲେ। ଏ ସମ୍ପର୍କରେ କ'ଣ ଅଭିଭାବକମାନେ ଜାଣିନାହାନ୍ତି ନା କିଛି ରାଜନୈତିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ରହି ଅଭିଭାବକ ଓ ଅଭିଭାବିକାମାନଙ୍କୁ ଚକମା ଦେଉଛନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନ ଉଙ୍କି ମାରିଛି। ଏହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, ତାହାକୁ ନେଇ ନାନା କଥା ଶୁଣିବାକୁ ମିଳିଛି। ତେଣୁ ଶିକ୍ଷାମନ୍ତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ସ୍ଥାନୀୟ ବିଧାୟକ କୁନି କୁନି ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ତେଣୁ ଆଗକୁ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପିଲା, ତମ ସ୍କୁଲ ନା କ'ଣ? କ'ଣ ହେଲା? ତମେ କେତେ ପିଲା ଆଜି ଆସିଛ? ତମ ହେଡ଼୍ ସାର୍ଙ୍କ ନାଁ କ'ଣ? ସାର୍ ଆସୁଛନ୍ତି ନା ନାହିଁ? ସାର୍ ଆଉ ଅଛନ୍ତି ଏବେ? ପ୍ରେଜେଣ୍ଟ ପଡ଼ୁଛି? କ୍ଲାସ୍କୁ କେହି ଆସୁନାହାନ୍ତି, ପ୍ରେଜେଣ୍ଟ ପଡ଼ୁନି। ଆଉ ତମକୁ ଖାଇବାକୁ ମିଳୁଛି? ଖାଇବାକୁ ମଧ୍ୟାହ୍ନ ଭୋଜନ?